Good morning everyone. ସକାଳୁ ସକାଳୁ ଲେମ୍ବୁ ଉଷୁମ ପାଣି, ତାପରେ ସାଙ୍ଗେ ସାଙ୍ଗେ ଛତୁଆ ପିଇ ପଢ଼ାରେ ସାଙ୍ଗେ ସାଙ୍ଗେ ବସିଗଲି। ତାପରେ ପଢ଼ା ସାରି ଚୁଟିରେ ଟିକେ ଇଚ୍ଛା ହେଲା ଅଏଲ୍ ମସାଜ କରିବି, ଅଏଲ୍ ମସାଜ ସାରିଲି। ଅଏଲ୍ ମସାଜ ସାରି ବାହାରେ ଯାଇ ଦେଖିଲା ବେଳକୁ ବାପା ନିଆଁ ଲଗେଇଛନ୍ତି। ଆଉ ତାପରେ ଦେଖିଲା ବେଳକୁ ନା ବାଇଗଣ ଫାଇଗଣ ସବୁ ପକେଇଛନ୍ତି। ମୁଁ ଟିକେ ସେଇଠି ଦେଖିଲି। ତାପରେ ଏପଟେ ଆସି ଦେଖିଲା ବେଳକୁ ବୋଉ କ'ଣ କରୁଛି? ବୋଉ ଲଞ୍ଚ ବନେଇବାରେ ଲାଗିଛି। କ'ଣ ଆଜି ଲଞ୍ଚରେ ହେବ? ଅଣ୍ଡା ଝୋଳ। ଅଣ୍ଡା ଝୋଳ ବନଉ ବନଉ ସେପଟେ ବାପା ମାଛ ନେଇ ଆସିଲେଣି। ମାଛ, ବୋଉ କହିଲା, କ'ଣ ମାଛ ଆଣିଛ ଦେଖି ଦେଖି। ମାଛ ଦେଖିଲା ବେଳକୁ ଖଣ୍ଡା ମାଛ ବାପା ଆଣିଛନ୍ତି। ବୋଉ କହିଲା, ଆଜି ତ ଭଲ ରକମ ଖଣ୍ଡା ମାଛ ଆମ୍ବୁଲ ରାଇ ବନେଇବି, ପୁରା ଟେଷ୍ଟି ଟେଷ୍ଟି, ତୁ ପୁରା ଖାଇ ଆଙ୍ଗୁଳି ଚାଟିବୁ। ମୁଁ କହିଲି, ହଉ ଦେଖିବା ବନା। ତାପରେ ବନେଇଲା। ତାପରେ ତ ଆପଣ ତ ଦେଖିପାରୁଥିବେ, ଏଇ ଯେଉଁ ପୁରା କଲର୍ ଆସିଛି, ପୁରା ଟେଷ୍ଟି। ତାପରେ ମୋର ଲଞ୍ଚ ରେଡ଼ି, ପୁରା ଟେଷ୍ଟି ଟେଷ୍ଟି, ପୁରା ପେଟ ପୂରେଇ ପୁରା ସନ୍ତୁଷ୍ଟିରେ ଖାଇଦେଲି। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍।